ହ୍ୟାଲୋ ଫ୍ରେଣ୍ଡସ୍, ପିକେ ୱାର୍ଲଡ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ରଥଯାତ୍ରାରେ ବ୍ୟବହୃତ ହେଉଥିବା ମହାପ୍ରଭୁଙ୍କର ତିନି ରଥ ବିଷୟରେ। ତ ଚାଲନ୍ତୁ ଦେଖିବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏବେ ଆମେ ଆସି ଶରଧାବାଲିରେ ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ, ଶରଧାବାଲିରେ ଆସି ବଡ଼ ଭାଇ ବଳଭଦ୍ରଙ୍କ ରଥ, ଭଉଣୀ ସୁଭଦ୍ରାଙ୍କ ରଥ ଆସି ଲାଗିଯାଇଅଛି। ଏବେ ନନ୍ଦିଘୋଷ ରଥ ଆସି ଶରଧାବାଲିରେ ଲାଗି ବାହୁଡ଼ା ଯାତ୍ରା ପାଇଁ ସଜାଗ ହୋଇ ରହିବ। ମହାପ୍ରଭୁ ଆସିବେ ବାହୁଡ଼ା ଯାତ୍ରାରେ, ବାହୁଡ଼ି ଯିବେ ବଡ଼ ଦେଉଳକୁ। ତ ଚାଲନ୍ତୁ, ଆଜି ଆମେ ଜାଣିବା ତିନି ରଥର ବିଷୟରେ। ରଥଟି ଦେଖୁଛନ୍ତି ଆପଣମାନେ, ଏହାର ନାମ ହେଉଛି ତାଳଧ୍ୱଜ। ଏହାର ଅଧିପତି ହେଉଛନ୍ତି ପ୍ରଭୁ ଶ୍ରୀ ବଳରାମ ଠାକୁର। ଏହି ରଥର କାଠ ସଂଖ୍ୟା 731, ଉଚ୍ଚତା 45 ଫୁଟ, ରଙ୍ଗ ହେଉଛି ରକ୍ତ ଏବଂ ନୀଳବର୍ଣ୍ଣ। ଏହାର ଦ୍ୱାରପାଳ ନନ୍ଦ ଏବଂ ସୁନନ୍ଦ ଏବଂ ଏହି ରଥର ସାରଥୀ ହେଉଛନ୍ତି ମାତଳି। ରଥର ଉପରେ ଲାଗିଥିବା ଶୂନ୍ୟ ଚକ୍ରର ନାମ ହେଉଛି କଳା ସିଂହାର ଏବଂ ଯେଉଁ ଦୁଇ ଶୁଆ ବସିଛନ୍ତି, ତାଙ୍କର ନାମ ହେଉଛି ଶ୍ରଦ୍ଧା ଏବଂ ବିଶ୍ୱାସ। ଏହି ରଥରେ ବ୍ୟବହୃତ ହେଉଥିବା ଚକ ସଂଖ୍ୟା 14। ଏହି ରଥର ଦଉଡ଼ିର ନାମ ହେଉଛି ବାସୁକୀ। ଏ ହେଉଛନ୍ତି ପ୍ରଭୁ ଗଜନ୍ତାକ। ଏ ହେଉଛନ୍ତି ପ୍ରଭୁ କାର୍ତ୍ତିକେୟ। ଏ ହେଉଛନ୍ତି ପ୍ରଭୁ ଲକ୍ଷ୍ମଣ ଏବଂ ଅଙ୍ଗଦ। ଏବେ ଯିବା ରଥର ପଛ ପାର୍ଶ୍ୱକୁ। ଏ ହେଉଛନ୍ତି ପ୍ରଭୁ ପ୍ରଲମ୍ବାର। ଏ ହେଉଛନ୍ତି ପ୍ରଭୁ 22 ଭୁଜଙ୍ଗ ନୃସିଂହ। ଏ ହେଉଛନ୍ତି ପ୍ରଭୁ ବାସୁଦେବ। ଏବେ ଯିବା ରଥର ଡାହାଣ ପାର୍ଶ୍ୱକୁ। ଏ ହେଉଛନ୍ତି ପ୍ରଭୁ ବଳରାମ। ଏ ହେଉଛନ୍ତି ନୃତ୍ୟରତ ଗଣପତି। ଏ ହେଉଛନ୍ତି ପ୍ରଭୁ ନାଟାମ୍ବର। ଏହିପରି ରଥର ଚାରିପାର୍ଶ୍ୱରେ ନଅଟି ଦେବତା ବାସ କରିଥାନ୍ତି। ଏବେ ଆମେ ଜାଣିବା ଏହି ରଥକୁ ଟାଣି ନେଉଥିବା ଚାରୋଟି ଘୋଡ଼ାର ନାମ: ଶଙ୍ଖ, ସୁଚିତ୍ର, ଅଙ୍ଗଦ, ମେଘନାଦ ଏବଂ ଦେଖାଯାଉଥିବା ରଥର ପୀଠର ନାମ ହେଉଛି ମେରୁ କୌଶଳ। ଏ ହେଉଛି ମା ସୁଭଦ୍ରାଙ୍କ ରଥ। ଏ ରଥର ନାମ ହେଉଛି ଦେବଦଳନ ବା ଦର୍ପଦଳନ। ଏହାର ରଙ୍ଗ ହେଉଛି ଲାଲ ଏବଂ କଳା ବା କୃଷ୍ଣ ଏବଂ ଲୋହିତ। ଏହାର ଉଚ୍ଚତା 44 ଫୁଟ 6 ଇଞ୍ଚ। ଏହାର କାଠ ସଂଖ୍ୟା 711। ଏହି ରଥର ଚକ ସଂଖ୍ୟା 12। ଏହି ରଥର ବାମ ପାର୍ଶ୍ୱରେ ବାସ କରନ୍ତି ମା ସର୍ବମଙ୍ଗଳା। ଏ ହେଉଛନ୍ତି ମା ବନ ଦୁର୍ଗା। ଏ ହେଉଛନ୍ତି ମା ବିମଳା। ଏବେ ଯିବା ରଥର ପଛ ପାର୍ଶ୍ୱ। ଏ ହେଉଛନ୍ତି ମା ହରଚଣ୍ଡୀ। ଏ ହେଉଛନ୍ତି ମା ଜୟ ଦୁର୍ଗା। ଏ ହେଉଛନ୍ତି ମା ଭୁବନେଶ୍ୱରୀ। ଏବେ ଯିବା ରଥର ଡାହାଣ ପାର୍ଶ୍ୱକୁ। ଏ ହେଉଛନ୍ତି ମା ଚାମୁଣ୍ଡା। ଏ ହେଉଛନ୍ତି ମା ବରାହୀ। ଏ ହେଉଛନ୍ତି ମା ଉଗ୍ରତାରା। ଏହି ରଥକୁ ଟାଣି ନେଉଥିବା ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ା ନାଗିନୀ। ଏବେ ଆପଣମାନେ ଦେଖୁଥିବା ରଥର ପୀଠର ନାମ ହେଉଛି କାମ୍ପଲ୍ୟ ଏବଂ ଏହାର ଦ୍ୱାରପାଳ ହେଉଛନ୍ତି ଗଙ୍ଗା ଯମୁନା। ରଥକୁ ଟାଣି ନେଉଥିବା ଚାରୋଟି ଘୋଡ଼ାର ନାମ ହେଉଛି ରଚିକା, ମଚିକା, ଜିତା, ଅପରାଜିତା। ଏହାର ସାରଥୀର ନାମ ହେଉଛି ଅର୍ଜୁନ। ଏହାର ଚକ୍ରର ନାମ ହେଉଛି ଦୀପ୍ତ ଏବଂ ଶୁଆର ନାମ ହେଉଛି ସୁପର୍ଣ୍ଣ ଏବଂ ଦ୍ୱାସପର୍ଣ୍ଣ। ଏବେ ଯିବା ମହାପ୍ରଭୁ ଜଗନ୍ନାଥ ଠାକୁରଙ୍କ ରଥ ନିକଟକୁ। ଏହି ରଥର ନାମ ହେଉଛି ନନ୍ଦିଘୋଷ। ଏହାର ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। ଏହାର ଉଚ୍ଚତା ହେଉଛି 45 ଫୁଟ 6। ରଥର କାଠ ସଂଖ୍ୟା ହେଉଛି 742। ସାରଥୀର ନାମ ହେଉଛି ଦାରୁକ। ଏହି ରଥକୁ ଟାଣି ନେଉଥିବା ଚାରୋଟି ଘୋଡ଼ାର ନାମ ହେଉଛି ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ଏହାର ଚକ ସଂଖ୍ୟା 16 ଏବଂ ଟାଣି ନେଉଥିବା ଦଉଡ଼ିଟିର ନାମ ହେଉଛି ଶଙ୍ଖଚୂଡ଼ା ନାଗିନୀ। ଏହି ରଥର ବାମ ପାର୍ଶ୍ୱରେ ଥିବା ଭଗବାନ ହେଉଛନ୍ତି ପଞ୍ଚମୁଖୀ ହନୁମାନ। ଏ ହେଉଛନ୍ତି ପ୍ରଭୁ ଚିନ୍ତାମଣି କୃଷ୍ଣ। ଏ ହେଉଛନ୍ତି ପ୍ରଭୁ ନାରାୟଣ। ଏବେ ଯିବା ରଥର ପଛ ପାର୍ଶ୍ୱକୁ। ଏ ହେଉଛନ୍ତି ପ୍ରଭୁ ରାବଣ ଛତ୍ରଭଙ୍ଗ।
ଏ ହେଉଛନ୍ତି ପ୍ରଭୁ ପଣ୍ଡୁ ନୃସିଂହ। ଏ ହେଉଛନ୍ତି ପ୍ରଭୁ ଗିରି ଗୋବର୍ଦ୍ଧନଧାରୀ। ଏବେ ଯିବା ରଥର ଡାହାଣ ପାର୍ଶ୍ୱକୁ। ଏ ହେଉଛନ୍ତି ପ୍ରଭୁ ହରିହର। ଏ ହେଉଛନ୍ତି ପ୍ରଭୁ ରାମ ହନୁମାନ। ଏ ହେଉଛନ୍ତି ପ୍ରଭୁ ମଧୁସୂଦନ। ଏହିପରି ରଥର ଚାରିପାର୍ଶ୍ୱରେ ନଅଟି ଭଗବାନ ବାସ କରିଥାନ୍ତି। ଏହି ରଥର ଦ୍ୱାରପାଳଙ୍କ ନାମ ହେଉଛି ଜୟ ବିଜୟ ଏବଂ ଉପର ଭାଗରେ ଥିବା ଦୁଇଟି ଶୁଆର ନାମ ହେଉଛି ଜୀବ ଏବଂ ପରମ ଏବଂ ନେତର ନାମ ହେଉଛି ତ୍ରୈଲୋକ୍ୟ ମହିମା ଏବଂ ରଥର ଧ୍ୱଜାରେ ହନୁମାନ ବାସ କରିଥାନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଭିଡ଼ିଓ ଯଦି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।